ଧରମପୁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ରଠାରେ ରକ୍ତଦାନ ଶିବିର। ଆଜି ତାଳଚେର ରେଡକ୍ରସ ଓ ଆମ ଓଡ଼ିଶା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଧରମପୁର ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରରେ ମୋଟ 32 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଉକ୍ତ ଶିବିରକୁ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗଦେଇ ନାଲି ଫିତା କାଟିବା ସହିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଦେବରଞ୍ଜନ ସାମଲ, ସୁନୀଲ ପରିଡ଼ା ଓ ସମ୍ବାଦ ପତ୍ରିକାର ସାମ୍ବାଦିକ ବିକାଶ ସାହୁ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଧରମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଜୀବନ ଜ୍ୟୋତ୍ସ୍ନା ଜେନା, ବନରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସ୍ମରଣିକା ନାୟକ, ବିଦ୍ୟାଂଶୁ ସାମଲ, ଅନିଲ ସାମଲ, ବାସୁଦେବ ପ୍ରଧାନ, ଦୀପାୟନ ସାମଲ, ରାଜକିଶୋର ଭୂତିଆ, ନିରାକାର ସାମଲ, ଉତ୍ତମ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଆଗାମୀ ଦିନରେ ଧରମପୁର ଆରୋଗ୍ୟ ଉପକେନ୍ଦ୍ରକୁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇବା ସହ ଉନ୍ନୟନମୂଳକ କାମଗୁଡ଼ିକ ଯୋଗାଇ ଦେବାକୁ ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର
କେନ୍ଦ୍ରଠାରେ ବ୍ଲଡ କ୍ୟାମ୍ପ ହେଇଛି।
ଆମ ଓଡ଼ିଶା ତରଫରୁ ଆଜି ଧରମପୁରଠାରେ ଯେଉଁ ଆମର ସେଣ୍ଟର ଅଛି, ହେଲ୍ଥ ସେଣ୍ଟର, ବ୍ଲଡ କ୍ୟାମ୍ପ କରାଯାଇଛି। ଯାହା ଏକ ନିଆରା କାର୍ଯ୍ୟକ୍ରମ, ଯାହାକି ଆଜି ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ ଗୋଟିଏ ହେଲ୍ଥ ସେଣ୍ଟରରେ ନିଆଯାଇ ପାରିନଥିଲା। ଯାହା ହଉ, ବଡ଼ ସୌଭାଗ୍ୟର କଥା, ଏଠି ଯେଉଁ ଭାଇମାନେ ଆଜି ଏହାକୁ ଆରମ୍ଭ କରିଛନ୍ତି, ଧନ୍ୟବାଦ ଜ୍ଞାପନ କରିବି। ଏବଂ ମୁଁ ଦେଖୁଛି ଯେ ଗାଁର ଲୋକମାନଙ୍କର ଉତ୍ସାହ ବଢ଼ିଛି, ମହିଳାମାନଙ୍କର ଉତ୍ସାହ ବଢ଼ିଛି, ଯାହାଦ୍ୱାରା କି ଏଇଟା ଗୋଟେ ପ୍ରେରଣା ହେବ ଲୋକମାନଙ୍କ ପାଇଁ ଯେ ଯେଉଁଭଳି ଭାବରେ, ଯେଉଁ ମାତ୍ରାରେ ଆମର ବଢ଼ିବା କଥା, ଆସ୍ତେ ଆସ୍ତେ ଆଗକୁ ଲୋକମାନେ ରକ୍ତଦାନ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିବେ।
ଆମର ଏଇ ଯେଉଁ ଉପକେନ୍ଦ୍ର ଅଛି, ଏଠି ବହୁତ ଗୁଡ଼ିଏ କାମ ବାକି ଅଛି। ଲୋକମାନଙ୍କର ମତାମତ ଅଛି ଯେ ସେଟା ଯଦି ଡେଭଲପମେଣ୍ଟ ହେଇପାରନ୍ତା ତାହେଲେ।
ନିଶ୍ଚିତ ଭାବରେ ଏଇ ସେଣ୍ଟରରେ ଯିଏ ଆମର ଅଧିକାରୀ ଅଛନ୍ତି, ଆମର ଗୋଡ଼ିବନ୍ଧ CSC ମାଧ୍ୟମରେ ସେ ଡିମାଣ୍ଡ ଗୁଡ଼ିକ ଦେଲେ ଆମେ ତାକୁ ଅତି କମ୍ ଦିନରେ କାର୍ଯ୍ୟକ୍ରମକୁ ସମ୍ପନ୍ନ କରିବୁ।
ଆପଣଙ୍କ ପରିଚୟଟା?
ଜୀବନ ଜ୍ୟୋତ୍ସ୍ନା ଜେନା। ମୁଁ ଏଠି କମ୍ୟୁନିଟି ହେଲ୍ଥ ଅଫିସର ଭାବେ ଜଏନ୍ କରିଛି।
ଆଜି ଯେଉଁ ବ୍ଲଡ କ୍ୟାମ୍ପ କରାଯାଇଛି, ଏହା ପ୍ରଥମ ଥର ପାଇଁ?
ହଁ, ଏଠି ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ହେଲା ପରେ ଏଇଟା ପ୍ରଥମ ଥର ପାଇଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରାଯାଉଛି। ଯେହେତୁ ଦେଶରେ ଏତେ ରକ୍ତହୀନତାର ରହୁଛି, ତେଣୁ ସେଇ ରକ୍ତହୀନତାକୁ କିଛିଟା ଦୂର କରିବା ପାଇଁ ଆମେ ଗୋଟେ ବ୍ଲଡ୍ କ୍ୟାମ୍ପ ପ୍ରଥମ ଥର କରି ଆରେଞ୍ଜ କରିଛୁ। ବ୍ଲଡ୍ କ୍ୟାମ୍ପ ବି ଚାଲିଛି।
ଆଉ କ'ଣ କ'ଣ MLA ଆସିଥିଲେ ଆମର MLA ଯେଉଁ, ତାଙ୍କି ଲୋକମାନଙ୍କ କହିବା ଅନୁସାରେ ବହୁତ ଗୁଡ଼ିଏ ଏଠି ଜିନିଷ ଉନ୍ନୟନମୂଳକର ଉପକେନ୍ଦ୍ରରେ ହେଇନି, ତାକୁ ନେଇକି କ'ଣ କହିବେ?
ଯେହେତୁ କେନ୍ଦ୍ର ସବ୍ ସେଣ୍ଟର ବହୁତ ଦିନ ହେଲା ଚାଳିତ ନଥିଲା, ସେଥିପାଇଁ ବହୁତ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏଠି ବାକି ଅଛି। ତ ଯାହା ପାଇଁ ଇନିସିଏସନ୍ ନିଆହେଇଛି, ଏମଏଲଏଙ୍କୁ କୁହାହେଇଛି। ବହୁତ ଜିନିଷ ସେ ପ୍ରତିଶ୍ରୁତି ବି ଦେଇଛନ୍ତି ନାଇଁ ଡେଭଲପମେଣ୍ଟ, ଏଇ ସବ୍ ସେଣ୍ଟରର ଡେଭଲପମେଣ୍ଟ କରିବା ପାଇଁ। ଦେଖାଯାଉ।
କହିଛନ୍ତି। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।